ୟାକୁ ଏବେ ଅନବକ୍ସିଂ କରିବା ଆମର। ଓ ଭାଇ ଗିଆ।
ତ ଆପଣମାନେ ଯଦି ଇନଷ୍ଟା 360 କ'ଣ ଜାଣିନାହାନ୍ତି, ଆମ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଇନଷ୍ଟା 360 କ'ଣ। Let's go guys, first time ପାଇଁ ଆମେ ଇନଷ୍ଟା 360ରେ ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି।
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଷ୍ଟାର୍ଟ କରିବା। ଫାଷ୍ଟ କଥା ହେଲା, ଆମେ ଅନଲାଇନ୍ରୁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲେ, ସେଇଟାକୁ ଅନବକ୍ସିଂ କରିବା। ତାର ମ୍ୟାଟେରିଆଲ୍ କେମିତି ଆସିଛି, ତାର କେଉଁଥିପାଇଁ ୟୁଜ୍ ହୁଏ, ସେଇଟା ଆମେ ଜାଣିନେବା। Let's go. So guys, ଆପଣମାନେ ଦେଖିପାରୁଥିବେ, ପ୍ରଡ଼କ୍ଟ ଆମ ହାତରେ ପଳେଇ ଆସିଛି। ଆକ୍ଚୁଆଲି ଏ ପ୍ରଡ଼କ୍ଟଟା ଆମେ ଆମାଜନରୁ ଆଣିଛନ୍ତି। ଆପଣମାନେ ଯେମିତି ଦେଖିପାରୁଥିବେ, ୟାକୁ ଆମେ ଅନବକ୍ସିଂ କରିବା ଏବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ୟାକୁ ଚିରିକିରି ଦେଖିଦେଇଥିଲି, କାରଣ ଯଦି ଖରାପ ପଡ଼ିଥାନ୍ତା ଆମେ ୟାକୁ ରିଟର୍ନ କରିଦେଇଥାନ୍ତେ। ତ ୟାର କଭରକୁ ଥୋଇଦେବା। ତ ୟାର ପ୍ୟାକେଜିଂ କିଛି ଏଇ ଟାଇପ୍ର, ବ୍ଲଡ଼ ଫିଟ୍ ବ୍ରାଣ୍ଡର ଆମେ ନେଇ ଆସିଛନ୍ତି। ଆକ୍ଚୁଆଲି ପ୍ରଡ଼କ୍ଟର ଅରିଜିନାଲ୍ ପ୍ରାଇସ୍ ହେଲା 500 ଟଙ୍କା। ଆପଣମାନେ ଦେଖିପାରୁଛନ୍ତି ନାହିଁ ମୁଁ କହିପାରୁନି, ବଟ୍ ଦେଖାଯାଉଥିବ, ବଟ୍ ଅରିଜିନାଲ୍ ପ୍ରାଇସ୍ ହେଲା 500 ଟଙ୍କା। ଯେହେତୁ ଆମେ ୟାକୁ ଅନଲାଇନ୍ରୁ ଆଣିଛନ୍ତି, ତ 260 ଟଙ୍କା ଭଳିଆ ପଡ଼ିଗଲା। ତ ୟାକୁ ଏବେ ଅନବକ୍ସିଂ କରିବା ଆମର। ଓ ଭାଇ ଗିଆ ଭାଇ, ବହୁତ ବଢ଼ିଆ ଭାବରେ ଦେଇଛନ୍ତି। ଛାଡ଼। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ପ୍ରଡ଼କ୍ଟ କିଛି ଏଇ ଟାଇପ୍ର। ୟାକୁ କ'ଣ କୁହାଯାଏ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ୟାକୁ କ'ଣ ପାଇଁ ୟୁଜ୍ ହୁଏ, କେଉଁଥିପାଇଁ ୟୁଜ୍ ହୁଏ, ସେଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୋଟେ। ତ ଆପଣମାନେ ଦେଖିପାରୁଥିବେ, ଆମର କିଛି ଏଇ ଟାଇପ୍ର ଆସିଛି ଆମର ପ୍ରଡ଼କ୍ଟଟା। ପ୍ରଡ଼କ୍ଟ ଭାଇ କ୍ୱାଲିଟି ଖତରନାକ ଅଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେବନି, ପୁରା ଷ୍ଟିମୁଲେଟ୍ ଟାଇପ୍ର। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ପ୍ରଡ଼କ୍ଟ ଆମ ପାଖରେ ପହଞ୍ଚି ଯାଇଛି। ତ ପ୍ରଡ଼କ୍ଟର କ୍ୱାଲିଟି ତ ଖତରନାକ ଅଛି, ମାନେ ବହୁତ ବଢ଼ିଆ ଅଛି। ପୁରା କଟନ୍ର ଏବଂ ଷ୍ଟିଚେବୁଲ୍ ଅଛି, ବଢ଼ିଆ ବଢ଼ିଆ ସ୍ମୁଥ୍ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ମୁଠା କରିଦେଲେ ଏତିକି ଛୋଟ ଏରିଆରେ ପଳେଇ ଆସୁଛି, ଜାଣିପାରୁଥିବେ କେତେ ସ୍ମୁଥ୍ ଅଛି। ଫାଷ୍ଟ କଥା ହେଲା, ଆପଣମାନେ ଭାବୁଥିବେ ଯେ ଏ ପ୍ରଡ଼କ୍ଟଟା ଆମେ କ'ଣ ପାଇଁ ଅନଲାଇନ୍ରୁ ଅର୍ଡ଼ର କରିଛନ୍ତି। ଆକ୍ଚୁଆଲି ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି, ଆମେ ଯେତେବେଳେ ମୋଟୋ ବ୍ଲଗିଂ ସୁଟ୍ କରୁ ହେଲମେଟ୍ ପିନ୍ଧିକିରି, ତ ପୁରା ହେଲମେଟ୍ରେ ମୁହଁ ଖରାପ ହେଇଯାଏ ଏବଂ ମୁହଁରୁ ଝାଳ ବାହାରେ। ଝାଳ ବାହାରିକିରି ହେଲମେଟ୍ରେ ଲାଗେ ଏବଂ ହେଲମେଟ୍ ଭିତରଟା ପୁରା ସ୍ମେଲ୍ ହେଇଯାଏ, ବହୁତ ଗନ୍ଧିଆ ଗନ୍ଧିଆ ଲାଗେ। ସେଥିପାଇଁ ପ୍ରୋଟେକ୍ଟର। ଦେନ୍ ଆଉ ଗୋଟେ ଜିନିଷ ହେଲା, ବହୁତ ଲୋକଙ୍କର ହେଲମେଟ୍ ପିନ୍ଧିଲେ ହେୟାର ଫଲ୍ ହୁଏ, ଚୁଟି ଝଡ଼େ, ତ ସେଥିରୁ ବି ଆପଣମାନେ ବଞ୍ଚିପାରିବେ। ତ ଏବେ କ'ଣ କରିବା, ୟାକୁ ଆମେ ଟିକେ ପିନ୍ଧିବା, କେମିତି କ'ଣ ଦେଖାଯାଉଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ୟାକୁ ପିନ୍ଧିକିରି ବି ଆମେ କଥା ହେଇପାରୁଛନ୍ତି, କେତେ କମ୍ଫର୍ଟ ଆପଣମାନେ ଦେଖିପାରୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେଉନି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ମାସ୍କ ପୁରା ଫିଟିଂ ହେଇଗଲା ଆମକୁ। ମୁଁ ଆକ୍ଚୁଆଲି ଅନବକ୍ସିଂ କରିଥିଲି, ପିନ୍ଧିନଥିଲି। ଏଇ ଟାଇପ୍ର ଫିଟିଂ ଆସିବ ବୋଲି ମୁଁ ଜାଣିନଥିଲି। ଫିଟିଂ ଆମର ମସ୍ତ ହେଇଗଲା। ଏବେ ମୁଁ ଗୋଟେ ଜିନିଷ ୟାର ଖାସିୟତ କହିଦେଉଛି। ଅଦର ବ୍ରାଣ୍ଡର ଫେସ୍ ମାସ୍କ ଯେଉଁ ମିଳୁଛି, ସେଗୁଡ଼ାକ କ'ଣ ହୁଏ ନା, ଏଇଟା ପୁରା ଟାଇଟ୍ ହେଇକି ରହେ। ଟାଇଟ୍ ହେଲେ ଆପଣଙ୍କର ଫେସ୍ରେ ଗାର ପଡ଼ିଯିବ। ଏଇଟା ଗୋଟେ ଜିନିଷ ହେଲା କି ଆପଣମାନେ ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତ ୟାକୁ ଆରାମସେ ତଳକୁ କରିପାରିବେ, ଆରାମସେ ପିନ୍ଧିପାରିବେ, କିଛି ବି ପ୍ରୋବ୍ଲେମ୍ ଆସିବନି ଆପଣଙ୍କର। କାରଣ ଏ ସାଇଡ଼୍ ଯେଉଁ ଷ୍ଟିଚିଂ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ ଗୋଟେ ଷ୍ଟିଚିଂ ଦେଇଛି। ଏ ଷ୍ଟିଚିଂଟା ଆକ୍ଚୁଆଲି ୟାକୁ ଡାଉନ୍ କରିବା ପାଇଁ। ଆପଣମାନେ ଭାବୁଥିବେ ଯେ ଆମେ ଅପ୍ ଡାଉନ୍ କଲେ ଇଏ ହୁଗୁଳା ହେଇଯିବ, ମାନେ ଫ୍ରି ହେଇଯିବ। ସେମିତି କିଛି ନାହିଁ, ଇଏ ଫ୍ରି ବି ହେବନି, ଇଏ ଆରାମସେ ଟାଇଟ୍ ଅଛି। କାରଣ ୟାର ଷ୍ଟିଚିଂ ଗୁଡ଼ା ସବୁ ଜାଗାରେ ଏକ୍ସଟ୍ରା ହିଁ ଦେଇଛି। ଦେଖିପାରନ୍ତି, ଏକ୍ସଟ୍ରା ଷ୍ଟିଚିଂ ଦେଇଛି। ଏଇଠି ଗୋଟେ ଏକ୍ସଟ୍ରା ଷ୍ଟିଚିଂ, ଏଇଠି ଗୋଟେ ଏକ୍ସଟ୍ରା ଷ୍ଟିଚିଂ। ୟାକୁ ପିନ୍ଧିକିରି ହେଲମେଟ୍ ପିନ୍ଧିଲା ପରେ ବହୁତ କମ୍ଫର୍ଟ ଫିଲ୍ ହେବ ଏବଂ ସ୍ୱେଟିଂ ହେବ। ଆପଣମାନଙ୍କର ଯେଉଁ ଝାଳ ବାହାରୁଛି, ଝାଳକୁ ଇଏ ପୁରା ଆରାମସେ ଶୁଖି ନେବ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ୟାକୁ 3-4 ଥର ୟୁଜ୍ କରିସାରିଲା ପରେ ଆରାମସେ ୱାସିଂ କରିଦେବେ, ପୁଣି ଯେମିତି ସେମିତି ଫ୍ରେଶ୍ ହେଇଯିବ। ଆକ୍ଚୁଆଲି ବ୍ଲଡ଼ ଫିଟ୍ ବ୍ରାଣ୍ଡର, ଆମେ ଯେଉଁ ବ୍ରାଣ୍ଡର ଆଣିଛନ୍ତି ଫେସ୍ ମାସ୍କଟା, ପୁରା ଖତରନାକ ବ୍ରାଣ୍ଡ। ତାର ରେଟିଂ ଫେଟିଂ ବଢ଼ିଆ ଅଛି। ଆପଣମାନେ ଯଦି ଏ ପ୍ରଡ଼କ୍ଟ ବାଏ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକିରି ବାଏ କରିପାରିବେ। ଆପଣମାନେ ତ ଦେଖୁଥିବେ, ଏ ମାସ୍କ ପିନ୍ଧିକିରି ମୁଁ କିଛି ସମୟ ହେଲାଣି କଥା ହେଉଥିଲି। କାରଣ ନା ଆମେ ଯେତେବେଳେ ମୋଟୋ ବ୍ଲଗ୍ ସୁଟ୍ କରିବା, ୟାକୁ ପିନ୍ଧିକିରି କଥା କହିବାକୁ ପଡ଼େ। ତ ଏବେ ଆମର ଏକ୍ସପିରିଏନ୍ସ ବି ହେଇଗଲା ଛୋଟ ମୋଟ। ତ ଏକ୍ସପିରିଏନ୍ସ କରିସାରିଲେ କେଉଁ ଟାଇପ୍ର ଏକ୍ସପିରିଏନ୍ସ ଗଲା, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ୟାକୁ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ଆସୁନି, ପୁରା କମ୍ଫର୍ଟେବୁଲ୍ ଲାଗୁଛି। ମାନେ ଆପଣମାନେ ବିଲିଭ୍ ବି କରିପାରିବେନି, ଏବେ ଯେଉଁ ପବନ ହେଉଛି ହାଲକା ହାଲକା, ସେ ପବନ ବି ୟା ଭିତରେ ମାନେ ହାଲକା ହାଲକା ବାଜୁଛି, ଥଣ୍ଡା ଥଣ୍ଡା ଲାଗୁଛି।
The next day.
ଆଉ ଟିକେ ଆଉ ଟିକେ ଏଇଟା ଦେଖ, ପହଞ୍ଚି ପଡ଼ିଲା। ଓହୋ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ସେତେବେଳୁ ମିନିମମ୍ 10 ମିନିଟ୍ ହେଲାଣି ଆମେ କ'ଣ ଗୋଟେ ଏଇଠି ଗୋଟେ ବାନ୍ଧୁଥିଲୁ। ତ ଇଏ ହେଲା ଆମର ଇନଷ୍ଟା 360।
ତ ଆଜି ଆପଣମାନେ ଦେଖିପାରୁଛନ୍ତି, ପୁରା ଇନଷ୍ଟା 360 ଏବେ ଆମ ବାଇକ୍ରେ ଫିକ୍ସ ହେଇଯିବ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଇକ୍ରେ ଇନଷ୍ଟା 360 ଲାଗିବା ପାଇଁ ଯାଉଛି। ଆଜିର ଭ୍ୟୁ କେଉଁ ଟାଇପ୍ର ଆସିବ, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଆପଣମାନେ ଯଦି ଜାଣିନାହାନ୍ତି ଇନଷ୍ଟା 360 କ'ଣ, ତ ଭିଡ଼ିଓ ଦେଖିଲା ପରେ ଜାଣିଯିବେ ଯେ ଇନଷ୍ଟା 360 କ'ଣ। ତ ଚାଲନ୍ତୁ, ଗୋଟେ ରାଇଡ୍ ମାରିବା। ଚଲୋ।
A few moments later.
Show guys, ଆପଣମାନେ ଏବେ ଦେଖିପାରୁଥିବେ, ଆମର ହାଇୱେ ସାଇଡ଼୍ରେ ଆମର ବାଇକ୍ ଲାଗିଛି। ଆଜିର ମେନ୍ ପାର୍ଟ ହେଲା ଇନଷ୍ଟା 360। ଆପଣମାନେ ଦେଖିପାରୁଛନ୍ତି, ଆମ ବାଇକ୍ରେ ଏବେ ଇନଷ୍ଟା 360 ପୁରା ଫିଟିଂ ହେଇସାରିଲାଣି। ଇନଷ୍ଟା 360 ଭ୍ୟୁ ତ ଖତରନାକ ଆସେ। ଆଜି ଆମେ ଆମର ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଜୀବନରେ ମୁଁ କେବେ ଇନଷ୍ଟା 360 ୟୁଜ୍ କରିନଥିଲି। ଜଣେ ଭାଇ ମୋତେ କଣ୍ଟାକ୍ଟ କଲେ, କହିଲେ କି ଆମର ଇନଷ୍ଟା 360 ଅଛି, ଆସ ଟିକେ ଭିଡ଼ିଓ ବନେଇଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଇନଷ୍ଟା 360 ପୁରା ଏବେ ସେଟିଂ ହେଇସାରିଲାଣି। ୟାର ଷ୍ଟିକ୍ଟା ଆକ୍ଚୁଆଲି ଏତିକି ବଡ଼, ୟା ଭିତରେ ସବୁ ଷ୍ଟେପ୍ ଷ୍ଟେପ୍ ହେଇକି ରହିଥାଏ। ତ ଆହୁରି ବି ଲମ୍ବା ହେବ, ବଟ୍ ଆମେ ଲମ୍ବା କରୁନାହାନ୍ତି, କାରଣ ଆମର ବାଇକ୍ ଚାଲିଲା ପରେ ଇଏ ହଲିବ ଯେହେତୁ, ମେ ବି ପଡ଼ି ଯାଇପାରେ। ଆପଣମାନେ ତ ଜାଣିଛନ୍ତି ଇନଷ୍ଟା 360ର ପ୍ରାଇସ୍ କେତେ ଆସୁଛି। ଭାଇ, ଆମେ ତ ଆଣିପାରିଲେନି, because ଆମର ବସ୍ କି ବାତ ନାହିଁ, ଇଏ ବହୁତ ପ୍ରାଇସ୍ରେ ଆସୁଛି। ତ ଫାର୍ଷ୍ଟ କଥା ହେଲା, ୟାକୁ ବାନ୍ଧିବା ପାଇଁ ଆମର ବହୁତ ଟାଇମ୍ ଲାଗିଲା, କାରଣ ଇନଷ୍ଟା 360 ଯଦି ଆମର ପଡ଼ିଯିବ, ବହୁତ ରିସ୍କର କାମ ହେଇଯିବ। କାରଣ ଆପଣମାନେ ଦେଖିପାରୁଥିବେ, ୟାର ଲେନ୍ସଟା ପୁରା ଉଭୁରିକିରି ଅଛି, ମାନେ ବାହାରକୁ କିନ୍ତୁ ରାଉଣ୍ଡ ସେପ୍ରେ। ତ ସେଥିପାଇଁ ଆମେ ବେଶୀ ଲମ୍ବା ଷ୍ଟିକ୍ଟାକୁ କରୁନାହାନ୍ତି, ସର୍ଟ ରଖିଛନ୍ତି। ଏବେ ଯିବା, ଗୋଟେ ରାଇଡ୍ ମାରିବା, କେଉଁ ଟାଇପ୍ର ଭ୍ୟୁ ଆସୁଛି ଆପଣମାନେ ଦେଖିବେ ଏଣ୍ଡ କହିବେ ମୋତେ। ଭାଇ, ଖତରନାକ ବାଲା ଭ୍ୟୁ ଆସେ। ତ ଆପଣମାନେ ଯଦି ଇନଷ୍ଟା 360 କ'ଣ ଜାଣିନାହାନ୍ତି, ଆମ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଇନଷ୍ଟା 360 କ'ଣ। ତ ଚାଲନ୍ତୁ। ଓହୋ,
ତ ଚାଲନ୍ତୁ। ଓହୋ।
Let's go guys, first time ପାଇଁ ଆମେ ଇନଷ୍ଟା 360 ମୋଟୋ ଭ୍ଲଗ୍ ସୁଟ୍ କରୁଛନ୍ତି। ଓହୋ, ଖତରନାକ ବାଲା ସିନ୍ ଆଜି ହେବାର ଅଛି। ଆକ୍ଚୁଆଲି ଇନଷ୍ଟା 360 ଭ୍ୟୁ କେମିତି ଆସେ ମୁଁ ଭିଡ଼ିଓ ଦେଖିଛି, ବଟ୍ ଆମେ ଆଜି ଫାଇନାଲି ନିଜେ ଏକ୍ସପିରିଏନ୍ସ ନେଉଛନ୍ତି। ତ ଆମେ ଭିଲେଜ ଏରିଆ ରୋଡ଼ରେ ଥିଲେ, ଏବେ ଯିବା ହାଇୱେକୁ। ହାଇୱେରେ କେମିତି କ'ଣ ଭ୍ୟୁ ଆସୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ମୁଁ ଏତେ ପର୍ଯ୍ୟନ୍ତ ଜାଣିନି ଯେ ଭିଡ଼ିଓ କେମିତି କ'ଣ ଆସୁଛି ବୋଲି। ଟିକେ ପାୱାର ଆମର ଚେକ୍ କରିବା, ପାୱାରରେ ଆମର ଇନଷ୍ଟା 360 ଭ୍ୟୁ କେମିତି ଆସୁଛି। Let's go. ଓହୋ।
କରନି କରନି ପ୍ରେମ ଜମା କରନି।